ମାୟା ରୁମ୍ରେ ଏକା ବସି କାନ୍ଦୁଥିଲା ବେଳେ ଆଦର୍ଶଙ୍କର ଛୋଟବେଳର ଫଟୋ ଦେଖି ଦେଖି କାନ୍ଦୁଥିଲେ। ସେତେବେଳେ ପଲ୍ଲବୀ ଆସିକି କବାଟକୁ ବାଡ଼େଇଲା ବେଳେ ମାୟା କହିଲେ, ଚାଲିଯାଅ, ଯିଏ ବି ଏଇଠିକି ଆସିଛ ଚାଲିଯାଅ ଏଇଠୁ। ମୁଁ କାହା ସହ ବି କଥା ହେବାକୁ ଚାହୁଁନି, କାହା ସହ ବି ନୁହଁ, ଚାଲିଯାଅ ଏଇଠୁ। ପଲ୍ଲବୀ କହିଲେ, ମୁଁ ଜାଣିଛି ଆପଣ ମୋ ସହ କଥା ହେବାକୁ ଚାହୁଁନାହାନ୍ତି, ମୋ ସହ କଥା ନ ହୁଅନ୍ତୁ, ଆଟଲିଷ୍ଟ ଖାଇବାକୁ ତ ମନା କରନ୍ତୁନି। ମାୟା କହିଲେ, ତୁ ଏଇଠିକି କାହିଁକି ଆସିଛୁ? ତତେ ମୁଁ କହିଥିଲି ନା ତୋ ମୁହଁ ମୋତେ ଦେଖେଇବୁନୁ, ତାପରେ ବି ତୁ ଏଇଠିକି କାହିଁକି ଆସିଛୁ? କହିକି ବୁଲିଲା ବେଳକୁ ମାୟା ଦେଖିଲେ ପଲ୍ଲବୀ ମୁଁ ଓଢ଼ଣା ଢାଙ୍କିକି ଆସିଛନ୍ତି ତାଙ୍କ ପାଖକୁ। ମୋ ପୁଅକୁ ତ ମୋ ବିରୁଦ୍ଧରେ ଛିଡ଼ା କରେଇଲୁ, ତାପରେ ବି ତୁ ଏଇଠିକି କାହିଁକି ଆସିଛୁ? କ'ଣ ଏଇ ଘରର ମାଲିକାଣୀ ହେବା ପାଇଁ? ଏଇ ଘରର ମାଲିକାଣୀ ହେଇକି ବି ମୁଁ ଏ ଗୋଟେ ଘରେ ମୁହଁ ପୋତିକି ରହିଛି, କ'ଣ ସେଇଟା ବି ତୋ ଦେହରେ ଯାଉନି? ପଲ୍ଲବୀ କହିଲେ, ମୁଁ ଜାଣେ ଆପଣ ମୋ ଉପରେ ଆଦୌ ଖୁସି ନାହାନ୍ତି, ବହୁତ ଜୋରରେ ମୋ ଉପରେ ରାଗିଛନ୍ତି ଆପଣ, କାରଣ ମୁଁ ଆଦର୍ଶକୁ ଦ୍ୱିତୀୟ ଥର ଆରେଷ୍ଟ କଲି। ହେଲେ ମାମା, ଆଦର୍ଶକୁ ଆରେଷ୍ଟ କରିବା ସମୟରେ ମୋ ମନରେ କ'ଣ ଥିଲା ସେ କଥା କେବଳ ମୁଁ ହିଁ ଜାଣେ ମାମା। ସେହି ସମୟରେ ମୁଁ ଏମିତି ଅବସ୍ଥାରେ ଥିଲି, ମୋତେ ବାଧ୍ୟ ହେଇକି ଆଦର୍ଶକୁ ଆରେଷ୍ଟ କରିବାକୁ ପଡ଼ିଲା। ମାୟା କହିଲେ, ଡ୍ୟୁଟି କରୁଥିଲୁ ତୁ? ମୁଁ ବାରମ୍ବାର ତୋତେ ତୋ ଚାକିରି ଛାଡ଼ିବା ପାଇଁ କହିଛି। ଆଜି ପୁଣି ଥରେ ତୁ ପ୍ରମାଣ କରିଦେଲୁ ଯେ ଆଦର୍ଶ ଆଉ ତୋ ପରିବାର ଠାରୁ ଇମ୍ପୋର୍ଟାଣ୍ଟ ହେଉଛି ତୋର ପୋଲିସ ଚାକିରି। ପଲ୍ଲବୀ କହିଲେ, ମାମା, ମୁଁ ଆଦର୍ଶକୁ ଆରେଷ୍ଟ କରିଛି, ହେଲେ ମୁଁ ତ ଆପଣଙ୍କ ପାଖରେ ପ୍ରମିସ୍ କରିଥିଲି ନା ମୁଁ ଆଦର୍ଶକୁ ପୁଣି ଥରେ ଫେରେଇ ଆଣିବି, ଆଉ ମୁଁ ଆଦର୍ଶକୁ ଫେରେଇ ଆଣିଲି ମଧ୍ୟ। ମାମା, ଆଜି ଯଦି ମୁଁ ପୋଲିସ ଚାକିରି କରିନଥାନ୍ତି କି ପୋଲିସରେ ନଥାନ୍ତି, ତାହେଲେ ଆଦର୍ଶକୁ ଏମିତି କେବେ ବି ଆଣିପାରିନଥାନ୍ତି ମାମା। ଆଜି ଆଦର୍ଶ ବେଲ୍ ହେଇକି ଘରକୁ ଆସିଲେ, ଆଉ ମୁଁ କଥା ଦେଉଛି ମାମା, ଖୁବ୍ ଶୀଘ୍ର ଆଦର୍ଶଙ୍କ ଉପରୁ ସେ କେସ୍ ମୁଁ ହଟେଇ ଦେବି। ମାମା, ମୁଁ ଆପଣଙ୍କର ଗୋଟେ ପ୍ରମିସ୍ ପୁରା କଲି ନା, ସେଥିପାଇଁ କ'ଣ ଆପଣ ମୋତେ କ୍ଷମା କରେଇ ଦେବେନି? ମାୟା କହିଲେ, କ୍ଷମା ପୁଣି ତତେ? କେବେ ନୁହେଁ, କେବେ ବି ନୁହେଁ। କେବଳ ଆଦର୍ଶର ଖୁସି ପାଇଁ ମୋତେ ତତେ ଘରେ ରଖିବାକୁ ପଡ଼ୁଛି, କିନ୍ତୁ ଗୋଟେ କଥା ମନେ ରଖ, ତତେ ମୁଁ ଆଜି ଯାଏଁ କେବେ ବୋହୂ ବୋଲି ମାନିଛି ନା କେବେ ମାନିବି। କ୍ଷମା କରିବା ତ ଦୂରର କଥା, ଚାଲିଯା, ଚାଲିଯା ଏଠୁ, ମୁଁ ତୋ ହାତରୁ କିଛି ବି ଖାଇବିନି, ଚାଲିଯା ଏଠୁ। ପଲ୍ଲବୀ କହିଲେ, ଠିକ୍ ଅଛି ମାମା, ମୁଁ ଚାଲିଯିବି, କିନ୍ତୁ ଆପଣଙ୍କ ରାଗ ମୋ ଉପରେ, ଆପଣ ଖାଇବା ଉପରେ ସୁଝାନ୍ତୁନି। ଆପଣ ମୋ ହାତରୁ ଖାଆନ୍ତୁନି, କିନ୍ତୁ ଆପଣ ଆଦର୍ଶଙ୍କ ଖାତିରରେ ତ ଖାଇଦିଅନ୍ତୁ ନା। ଏତିକି କହି ଖାଇବା ଥୋଇ ଦେଇକି ପଲ୍ଲବୀ ଆସୁଥିଲା ବେଳେ କହିଲେ, ଯଦି ଆପଣଙ୍କର ବି ଏଇ ଜିଦ୍, ତାହେଲେ ମୋର ବି ଗୋଟେ ଜିଦ୍ ଶୁଣି ଦିଅନ୍ତୁ ମାମା। ଆଦର୍ଶଙ୍କ ଖାତିରରେ ମୁଁ ବି ଦିନେ ଆପଣଙ୍କର ହୃଦୟ ଜିତିବି, ଆଉ ଦିନ ଆସିବ ଆପଣ ବି ଦିନେ ମୋତେ ତମର ବୋହୂ ବୋଲି ସ୍ୱୀକାର କରିବେ ମାମା। ଆଉ ଆପଣ ମୋତେ ଏତେ ଭଲ ପାଇବା ଦେବେ ଯେ ମୁଁ ମୋ ମାଆଙ୍କ ଅନୁଭୂତିକୁ ଅନୁଭବ କରିପାରିବିନି। ଏ ବିଶ୍ୱାସ ମୋର ଅଛି, ଆଉ ଏଇଆ ହିଁ ନିଶ୍ଚୟ ହେବ।